କ୍ଷୀରି ଅଛି, ବାଗେଇକି ଧରିବ। ଏ ଡାଲମା ସବୁ ଗରମ ଅଛି ତ, ଆଗ ବାଗେଇକି ଧରିବ। ଦେବି ଆଉ ଗୋଟେ ବଡ଼ ଜରି, ଆଉ ଗୋଟେ ବଡ଼ ଜରି ଦଉଛି। ନେ, ଏଇଟା ସବୁ ପୁରେଇକି ଯା।
Good morning, welcome to Lata Krishan blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆପଣମାନେ ତ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ଯିଏକି ଅଭିଶାପ ପାଇ କୁଷ୍ଠରୋଗରେ ପୀଡ଼ିତ ଥିଲେ, ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପରେ ଭଗବାନ ତାଙ୍କୁ ଭଲ କରିଦେଇଥିଲେ। ସେଇ ଦିନଠୁ ଆମେ ଶାମ୍ବ ଦଶମୀ ପାଳନ କରୁଛେ। ଏଇଟା ସବୁ ଓଡ଼ିଆଙ୍କ ଘରେ ପାଳନ କରାଯାଏ। ଆମ ଘରେ ବି ଏଇଟା ପାଳନ କରାଯାଇଛି। ଯୁଆଡ଼େ ଯେମିତି ଥିବ ସେମିତି ପାଳନ ହେଇଛି, କିନ୍ତୁ ଆମ ଘରେ କେମିତି ପାଳନ ହେଇଛି ମୁଁ ଏଇଟା ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ମୁଁ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ଦବାଇବେ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଦଶମୀ ପାଇଁ ସବୁ ପ୍ରକାର ପରିବା ଏଠି ଆସିଛି। ଶିମ୍ବ, ବିନ୍, ଟମାଟୋ, ଲେମ୍ବୁ ଆଉ କୋବି, ବାଇଗଣ, କଖାରୁ, ସବୁ ପ୍ରକାର ପରିବା ଆମର ଆସିଛି ହେରି। ମୁଁ ଏଠି ଦଶମୀ ପାଇଁ ସବୁ ପରିବା କଟାକଟି କରୁଛି, କାହିଁକିନା ଡାଲମା ହେବ, ତରକାରୀ ହେବ, ସେଥିପାଇଁ ମୁଁ ଏଠି ସବୁ ପରିବା କଟାକଟି କରୁଛି। ବହୁତ ସାରା ପରିବା କଟାକଟି ହୁଏ ନା, ସେ କଟାକଟି କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଏଠି ଓଉ କାଟୁଛି। ଓଉଟା କେମିତି କାଟୁଛି ଫାଳ କରିକି। ଓଉଟା ପୁରା ଲାଳ ପରିବା ନା, କାଟି ହୁଏନି, ଖାଲି ହାତ ଖସୁଛି। ଏଠି ମୁଁ ଆମର ତ ଆଜି ପୂଜାପୂଜି, ସେଥିପାଇଁ ମୁଁ ବର୍ତ୍ତମାନ ଏଠି କ୍ଷୀରିଟା ଆମର ପ୍ରେସରରେ ମୁଁ ବସାଇ ଦେଇଛି। ଆଉ ବାସ୍, ଆପଣମାନେ ତ ଜାଣିଥିବେ ଏଥିରେ ମକର ଚାଉଳ ହୁଏ। ମକର ଚାଉଳକୁ ମୁଁ ବର୍ତ୍ତମାନ ସବୁ ଏଥିରେ ପକେଇଛି ଚାଉଳ ଆଉ ଇଏ ଖଇ ଆଉ ନଡ଼ିଆ, ଅଦା। ଏଠି ବର୍ତ୍ତମାନ କଦଳୀ ଥୋଇଛି ଆଉ କ୍ଷୀର ସବୁ ପକେଇକି ମକର ଚାଉଳଟା ବନେଇବି। ବନେଇ ସାରିଲା ପରେ ଏଇଟା ପୂଜା ପାଇଁ ବର୍ତ୍ତମାନ ମୁଁ ରେଡ଼ି କରିବି ଯାଉଛି। ଫାଷ୍ଟ ମକର ଚାଉଳଟା, ଏଠି ତ ଜାଣିଥିବେ ସବୁ ପୂଜା ହିଁ ହୁଏ, ତେଣୁକରି ମୁଁ ଆଗତୁରା ପୂଜା ପାଇଁ ସବୁ ରେଡ଼ି କରିଦିଏ। ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଜି ବହୁତ କାମ ଘରେ, ମୁଁ କଥା ବି ହେବାକୁ ବି ଟାଇମ୍ ହେଉନି, ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ଚିତା ପକାଉଛି। ଆମର ତ ସବୁ ରେଡ଼ି ହେଇଗଲାଣି ପୂଜା ପାଇଁ। ପୂଜାପୂଜି ହେବା ପାଇଁ ମୁଁ ଚିତା ପକାଉଛି ଏଠି। ଦେଖନ୍ତୁ, ଏଠି ଆମର ହେଇଛି ଖେଚେଡ଼ି, ଖଟା ଆଉ କ୍ଷୀରି, ମକର ଚାଉଳ ତ କରିଛି, ଆଉ ଡାଲମା ମଧ୍ୟ ବି ହେଇଛି। ବର୍ତ୍ତମାନ ସବୁ ଆମର ରେଡ଼ି ହେଇଗଲାଣି, ଏଥର ପୂଜା କରିବା। ମୁଁ ଭୋଗ ପାଇଁ ସଜାଡ଼ି ଦେଇଛି, କଦଳୀ ପତ୍ର ଥୋଇଛି, ତ ପଣସ ପତ୍ରରେ ଭୋଗ ଦିଆହେବ। ଫୁଲ, ଧୂପ, ଧୂପକାଠି, ଧୂପ, ଦୀପ, ଏଠି ସିନ୍ଦୁର ଏସବୁ ଥୋଇଛି ମୁଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ରେଡ଼ି କରିକି ପୂଜା କରିବା ପାଇଁ ଆଣିଲି। ଭୋଗ, ଫୁଲ ଯେଉଁ ଥୋଇଥିଲି ସବୁ ଆଣିଲି, ପୂଜା କରିବି। ବର୍ତ୍ତମାନ ପୂଜା ଆରମ୍ଭ ହେଲା।
ଏଇଟା କୋଉ ପୂଜା ହଉଛି?
ଶାମ୍ବ ଦଶମୀ ପୂଜା।
ସୂର୍ଯ୍ୟଙ୍କ ପୂଜା। ଫୁଲ ପୂଜା।
ଏପଟେ ଏପଟେ ଛାଇକି ବସି ପଡ଼।
ଏଇ ଲାଇନ୍ ଆସ।
ଭୂମିନା, ତମେ ଗୋଟେ ଧର। ହୁଁ, ଗଲା।
ଦେଖୁନା, ଆଳୁ ପକେଇଦେଲା।
ଆରେ, ତୁ ଗୋଟେ ଆଣେ। ହଁ, ସେଠି ଓଦା ଶୁଖିଲାରେ ବସି ଖା। ଆଉ ତୁ ସେଇଠି ବ। ତୋର ପଡ଼ିଗଲା, ଆଉ ଗୋଟେ ନେଇଯା। ସେଟା ଥାଉ, ତୁ ଆଉ ଗୋଟେ ନେଇଯା। ସେଟା ପଡ଼ିଗଲା, ଥାଉ ଥାଉ, ପଡ଼ିଗଲା ଥାଉ।
ସେଦିନ ଆମର ପୂଜା ସରିବା ପରେ ଜଣେ ଖାଇବାକୁ ଆମ ଘରକୁ ମାଗିଲେ। ତାଙ୍କୁ ଆମ ଘରେ ଯାହା ବି ହେଇଥିଲା, ଆମେ ତାଙ୍କୁ ପଲିଥିନରେ ମୁଁ ତାଙ୍କୁ ପୂରେଇକି ଦେଇଥିଲି।
ଧରିବ, ଏ ଡାଲମା ସବୁ ଗରମ ଅଛି ତ।
ଖାଇବାକୁ
ଆଗ ବାଗେଇକି ଧରିବ। ଦେବି ଆଉ ଗୋଟେ ବଡ଼ ଜରି, ଆଉ ଗୋଟେ ବଡ଼ ଜରି ଦଉଛି। ନେ, ଏଇଟା ସବୁ ପୁରେଇକି ନେଇଯା। ଆଉ ଏତେବେଳେ ହେଇଗଲାଣି, ସମସ୍ତଙ୍କୁ ପୁରା ଫୁଲ ଜୋରସୋରେ ଭୋକ ଲାଗି କାହାକୁ ଅନେଇବା ଉପରେ ନାହାନ୍ତି। ହାତ ଚାଲୁ, ଭୋକ ହେଇଗଲାଣି ସମସ୍ତେ।
କିଏ ଖାଇବା ଆସ।
ଆସ, ଯଦି କିଏ ଖାଇବା ଆମ ସାଙ୍ଗରେ। ଆମେ ସମସ୍ତେ ପୁରା ଭୋଗ ଖାଉଛୁ। କିଏ ଖାଇବ ତ ଆସନ୍ତୁ।
ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆପଣଙ୍କ ଘରେ କେମିତି କ'ଣ ପୂଜା ହେଲା, ସେକୁ ମଧ୍ୟ ଲେଖିକି ଜଣାଇବେ। ଯଦି କିଛି ଭିଡ଼ିଓରେ ଭୁଲ ଥାଏ କି ଠିକ୍ ଥାଏ, ସେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।